ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏଇଟା ମୁଁ ଭିଡ଼ିଓଟା କରିସାରିଥିଲି ତ, କିନ୍ତୁ ଷ୍ଟାର୍ଟ କରିନଥିଲି। ତ ସେଥିପାଇଁ ଭାବିଲି କିଛି କହିବାର ଅଛି, ତ କହିକି ସେଇଟା ଷ୍ଟାର୍ଟ କରିବି ବୋଲି। ତ ଯେମିତିକି ମୁଁ ଭିଡ଼ିଓରେ ସେୟାର କରିଥିଲି କି ମୁଁ ରାମନବମୀ ପାଇଁ ଯାଇଥିଲି। ଯେଉଁଦିନ ଆସିବି ହେରି, ମାନେ ରବିବାର ଦିନ ଆସିବାର ଥିଲା, ତ ଶନିବାର ଦିନ ବୁଲିଯିବା ପାଇଁ ଥିଲା। ତ ବର୍ଷା ଜୋରସେ ହେଲା ସେଦିନ। ଆମେ ବୁଲି ଯିବୁ ଯିବୁନି ଏମିତି ସବୁ ହେଇ ତାପରେ ଫାଇନାଲି ବର୍ଷା ଛାଡ଼ିବାରେ ଅନ୍ଧାର ହେଇଥିଲା, ମୁଁ ବାହାରିଲିନି। ମୋ କାହ୍ନା ଯିଏକି ମୋ ଭାଇ ଯେଉଁ, ସିଏ ତାପରେ କହିବାରେ ମୁଁ ବାହାରିଲି। ବାହାରିଛି ଯେମିତି, ପୁଣି ଆଉଥରେ ବିଜୁଳି ଫିଜୁଳି ଟିକେ ଷ୍ଟାର୍ଟ ହେଲା। ତ ପୁଅକୁ ନେଇକି ଯିବା ପାଇଁ ମୋତେ ଭଲ ଲାଗିଲାନି। ଏଇ ଭିତରେ ପୁଅ ବି ଶୋଇପଡ଼ିଲା। ତ ଆମେ ତାପରେ ଫାଇନାଲି ବୁଲିଯିବା ପାଇଁ ବାହାରିଲୁ। ବୁଲି ଗଲୁ। ତାପରେ ବୁଲାବୁଲି କରିକି ଟିକେ ନାକୁ ଆସିଗଲୁ। ଅନ୍ଧାର ତ ସେମିତି ଯାହା ଦୋକାନ ଲାଇଟ୍ ଫାଇଟ୍ ଲାଗିଥିଲା, ଯାହା ଯେମିତି ଟିକେ ଲାଷ୍ଟ ଡେ ଯେହେତୁ ଥିଲା, ମୁଁ ଆସିବି ହେରି ବୋଲି ସେଥିପାଇଁ ବାଧ୍ୟରେ ଟିକେ ପଳେଇଲି ବୁଲିବା ପାଇଁ। ତ କିନ୍ତୁ ଏମିତି ଗୋଟେ ଘଟଣା ଘଟିଲା, ମାନେ ଖୁସି ଲାଗୁଛି ଯେତିକି ଦୁଃଖ ଲାଗୁଛି ବି ସେତିକି। ମୁଁ ଏମିତି ତ ନର୍ମାଲି ମୋତେ ଏସବୁ ପସନ୍ଦ, ବଟ୍ କେବେ କରିନଥିଲି ଏମିତି। ତାପରେ ସେଦିନ କ'ଣ ହେଇଛି, ମୋତେ ଭୋକ ନଥିଲା, ତ ମୁଁ ସେଥିପାଇଁ ମନା କଲି କି ଘରକୁ କିଛି ନ ଆଣିବା ପାଇଁ। କିନ୍ତୁ ଏମିତିକି ମାନେ କ'ଣ ଭଗବାନଙ୍କ ଇଚ୍ଛା ଥିଲା, ଆସିଲା ବେଳକୁ ମୁଁ କାହ୍ନାକୁ କହିଲି ମୋ ପାଇଁ ଗୋଟେ ଚାଟ୍ ଆଣିଥିବ। ତ ସେମାନେ ଖାଉଥିଲେ, ମୋତେ ପଚାରିଲାରୁ ମୁଁ ମନା କରିଥିଲି। କିନ୍ତୁ ଫାଇନାଲି ମୁଁ ଆସିଲା ବେଳକୁ କହିଲି ହଁ, ଗୋଟେ ଆଣିଥିବୁ ଭାରି। ସେ ତାପରେ ଆଣିକି ଏମିତି ଆସିଥିଲା। ଘରକୁ ଆସିବା ପାଇଁ ଆସୁଛୁ, ଦେଖିଲା ଆସିକି ସେଠି ଗୋଟେ ରାଇଟ୍ ସାଇଡ଼୍ରେ, ମାନେ ଜଷ୍ଟ ଓଡ଼ଗାଁ କଲେଜର ବ୍ୟାକ୍କୁ ଗୋଟେ ପିଣ୍ଡାରେ ଏମିତି ଜଣେ ପାଗଳ ବୋଧେ ହେବେ, ବେଶୀ ଏଜ୍ ହେଇନଥିବ, 30-35 ଭିତରେ ହେଇଥିବେ। ତ ତାଙ୍କୁ କାହ୍ନା କେତେଥର ଏମିତି ଦେଖା ଦେଖି କରିଛି, କ'ଣ ଦେଇଛି ନା କ'ଣ ଏମିତି। ତ ସେ ଯାତ୍ରା ପାଇଁ ଏପଟ ସେପଟ ହେଇଯାଇଥିଲେ, ବଟ୍ ସେଦିନ ବର୍ଷାରେ ପୁରା ଓଦାରେ ଭିଜିକି ଏମିତି ଥାଆନ୍ତି। ତାପରେ ଏମିତି ଦେଖିଦେଇଛି, କିନ୍ତୁ ଆଉ ଖ୍ୟାଲ ନାହିଁ, ପଳେଇ ଆସୁ। ତାପରେ ଆସିଲା ପରେ ଟିକେ କହୁଛି, ମୁଁ ସେ ଲୋକଙ୍କ କଥା ଭାବୁଛି, ସେ ଲୋକ କଥା ଭାବୁଛି, ମାନେ ଆଉ ଚାଟ୍ଟା ଭାବୁଛି ଦେଇଦେବି। ମୁଁ କହିଲି ହଉ ଠିକ୍ ଅଛି, ଚାଲ ଯିବା। ତାପରେ ଚାଟ୍ଟା ଗଲୁ, କାହ୍ନା ସବୁ ସେଥିରେ ଗୋଳା ଗୋଳି କରିକି ଏମିତି ଦେଇକି ଆସିଲା। ବହୁତ କଷ୍ଟ ଲାଗୁଥିଲା। ଆମ ପାଖରେ ଯାହା ଥିଲା ଆମେ ସେତିକି ହିଁ କରିପାରିଲୁ। ତାପରେ ଆସିଲୁ। ସେ ମାନେ କ'ଣ ମୁଣ୍ଡ ଦୋଷ ଅଛି କି କ'ଣ ଆମେ ବି ତ ଜାଣିନୁ, ବଟ୍ ଭଲ ଲାଗିଲା କି ହଁ ଠିକ୍ ଅଛି, ଗୋଟେ ଭୋକିଲା ପେଟକୁ ଯଦି ଟିକେ ଆହାର ଦେଇପାରୁଛେ ଆମେ, ତାଠୁ ବଡ଼ ଆଉ କିଛି ନାହିଁ। ତ ମୁଁ ଏଇଟା ସେୟାର କରିବାର ମାନେ କି ମୁଁ ଜଣେଇ ହେବା ପାଇଁ ଚାହୁଁନଥିଲି, ବଟ୍ ମୋତେ ଖୁସି ଲାଗିଲା। ମୁଁ କେବେ ସେମିତି ମାନେ ଏମିତି ନର୍ମାଲି ଆମେ ମନ୍ଦିର ଫନ୍ଦିର ହଉ କି ଯାହା ବି ହଉ, ଆମେ ଏସବୁ ପସନ୍ଦ କରୁ ଆଉ ଦଉ କିଛି। ସବୁ ତ ଏମିତି ସେୟାର କରିହେବନି କି ଏମିତି ଦାନ ଧର୍ମ କଲାବେଳେ ଏମିତି ଦେଖେଇ ହେବାଟା ବି ଉଚିତ ନୁହଁ। ବଟ୍ ମୁଁ ଲାଷ୍ଟକୁ ଟିକେ ନାକୁ ଦେଖିଛି, ମାନେ ଦେଖେଇଛି ଭିଡ଼ିଓରେ। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଦେଖିପାରିବେ। ମାନେ ବହୁତ କଷ୍ଟ ଲାଗୁଥିଲା, କିନ୍ତୁ ତାପରେ ଯେତେବେଳେ ଦେଇକି ଆସିଲୁ ଖାଇବା ପାଇଁ, ଆଉ ସେ ଆମ ସାମ୍ନାରେ ବି ଟିକେ ଖାଇଲେ, ଆଉ ଖୁସି ଲାଗିଲା ବହୁତ। ତାପରେ ପୁଣି ଆମେ ଗୁଗୁର ଗୋଟେ ଖେଳଣା ଛାଡ଼ିକି ସେଠି ପଳେଇ ଆସିଥିଲୁ, ସେଇଟା ଆଣିବା ପାଇଁ ଗଲା ଆସିକି ବି ସେ ଖାଉଥିଲେ, ତ ଖୁସି ଲାଗିଲା। ସେଥିପାଇଁ ଯାହା ପାଖରେ ଯେତିକି ବି ବଳ ଅଛି, ସେଇ ଅନୁସାରେ ବି ଆମେ ଅନ୍ୟକୁ ସାହାଯ୍ୟ କରିବାଟା ଉଚିତ। ଆଉ ସମସ୍ତଙ୍କୁ ବି ମୋର ଅନୁରୋଧ, ଯେତିକି ପାରୁଛନ୍ତି ସେତିକି ସାହାଯ୍ୟ କରନ୍ତୁ। ଆଉ କେତେ ଲୋକ ଆଜିକାଲି ମାନେ ଅଭିନୟ କରିକି ବି ମାନେ ଏଇଟା ଗୋଟେ ଯେମିତି ଭିକ୍ଷାବୃତ୍ତିକୁ ଆପଣାଇ ନେଉଛନ୍ତି, ମାନେ କରମ କୁଢ଼ିଆ ଟାଇପ୍ର। ସେଟା କରିବା କଥା ନାହିଁ, ଫିର୍ ବି ସାହାଯ୍ୟ କରିବା କଥା ସମସ୍ତଙ୍କୁ। ଚାଲନ୍ତୁ ଏବେ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ ଲାଷ୍ଟକୁ। ଚାଲନ୍ତୁ।
ଆମେମାନେ ଅନ୍ଧାରରେ ଯାଉଛୁ ଯାତ୍ରା ଦେଖି। ଆମ ମୁହଁକୁ ଟିକେ ଲାଜ ନାହିଁ କି ମନରେ ଟିକେ ଗର୍ବ ନାହିଁ। ଅନ୍ଧାରରେ ଯାତ୍ରା ବୁଲୁଛୁ ଆମେ। ଗାଡ଼ି କୋଉଠିକି ନେବା? ଅଛନ୍ତି ରେ ତଥାପି ଲୋକ, ଆମ ଭଳିଆ କେତେଟା ଅଲାଜୁକ ଲୋକ ଅଛନ୍ତି ନା କିରେ ଲୁଡୁ? ମନରେ ଗର୍ବ ନ କରିକି ଆସିଛନ୍ତି। ଗର୍ବ ତ ଜମା ନାହିଁ। ଆଉ ଧନ୍ୟ, ଆମ ମୁହଁକୁ ଲାଜ ନାହିଁ। ଗେଟ୍ ଫେଟ୍ ତ ଲାଇଟ୍ ନାହିଁ। ରଘୁନାଥ ଜୀଉଙ୍କ ମନ୍ଦିର ପାଖକୁ ଆମେ ଆଜି ଗାଡ଼ି ଆଣିକି ଆସିଛୁ, ନହେଲେ ଏପଟେ ଗାଡ଼ି ଆଲାଉ ନାହିଁ। ସାନ ସାନ ଆଗରେ ଯାଉଛନ୍ତି, ଆମେ ତାଙ୍କ ପଛେ ପଛେ ଯାଉଛୁ। କୁଆଡ଼େ ଗୋଟେ ଯିବୁ।
ଏଇଠି କ'ଣ ଗାଡ଼ି ଛାଡ଼ୁଛନ୍ତି? ଏ ଟିକେ ରହ। ବନବାସ ବେଶ ଆଜି। ହଁ, ବଜେଇ ହବନି, ଲାଜ ଲାଗୁଛି।
ମାରିଦବ।
ଏଇଟା ବି
ଇୟର ଗଟରେ ତ ଭଲ ଶୁଭିବ।
ହଁ ବା, ଆମେ ମଟର ସୁପ୍ ସବୁ ପିଇବୁ। ଆର ଟିକେ ରାଗରେ ଆଲର୍ଜି, ଆର କ'ଣ ପେଟ ଗରମ ହେଇକି ବାହାରି ଯାଇଛି। ଇଏ ଆମର ଏଇଟା ସେ ନା, ଏଇଟାକୁ ଦେଖିକି ଗୋଟେ ପିଲା କହୁଛି, ବୋଉ ମୁଁ ଏତା କିଣିବି। ହେଇ ହେଇ, କୋଉଠି ରବେ? ହଉ, ଯାହା ଯେମିତି କିଣାକିଣି ହେଇଗଲା, ଏବେ ଆମେ ମଟର ସୁପ୍ ପିଇବୁ ଯାଉଛୁ। ପୁରୀ ପ୍ରସିଦ୍ଧ ମଟର ସୁପ୍ ମାତ୍ର 15 ଟଙ୍କା। ନା, ରେଡି ହେଲା। ପୁରୀ ପ୍ରସିଦ୍ଧ ମଟର ସୁପ୍ ପୁରା ବେକାର ଲାଗୁଛି, ଜମା ଟେଷ୍ଟ ନାହିଁ। ଗରମ ପାଣି ମାଗିଲୁ ଯେ ଥଣ୍ଡା ପାଣି ଢାଳି ଦେଇକି ଫୁଟିନି ବି ଦେଇଦେଲେ। କୋଉଠି କିରେ? ଏଇ କୋଉଠି? ରାତିରେ ଆଜି ଗୋଟେ ପୁଣ୍ୟ କାମ କରିବାର ଅଛି। ମୁଁ ଆପଣମାନଙ୍କ ସାଙ୍ଗେ କୋଉଠି ମା। କ'ଣ କିରେ? ଅନ୍ଧାରରେ ଯାଇକି ଆମେ ଆଲୁଅରେ ଫେରୁଛୁ। 10:30 ଟାଇମ୍ ଏବେ 10:30 ପାଖାପାଖି ହେବ। ତ ଆସିଲୁ, ଅଧା ବାଟରେ ଅଛୁ। ଆଦର୍ଶ ସ୍କୁଲ।